ରାସନ କାର୍ଡ଼ର ନୂଆ ନିୟମ ଗୋଟେ ଆସିଯାଇଛେ, ଯେ ନିୟମ କି ଆପଣମାନେ ସମସ୍ତେ ନିହାତି ଜାଣବା ଦରକାର। ଆଉ ଏବେ ଆପଣ ରାସନ କାର୍ଡ଼ ପାଇବା ଲାଗି ଯାଉଛନ୍, ଆଉ ନୂଆ ରାସନ କାର୍ଡ଼ କେନ୍ ମନକେ ଦିଆଯିବା, ଯଦି ଆପଣମାନେ ରାସନ କାର୍ଡ଼ଟା ନିଜର ଘରେ ଅଛେ ବୋଲେ ଏଇ ଭିଡ଼ିଓକେ ଆପଣମାନେ ନିହାତି ଦେଖବା କଥା ଏ। କାଁ ଯେ ଏବେ ଯେନ୍ ସରକାର ଯେନ୍ ନିୟମ କରିଛନ୍, ଆପଣମାନେ KYC କରିଥିଲେ ବି ଆପଣଙ୍କର ରାସନ କାର୍ଡ଼ କଟବାଟା 100% ସୁନିଶ୍ଚିତ ଆଜ୍ଞା। ତ ସେଥିଲାଗି ଆପଣ ଘରେ ଯଦି ସାତ ଆଠଟା ମୁଇଁ ଯେନ୍ କଥା କହିଦେବି, ମାନେ ଯେନ୍ ସରକାରଟା ଆମର ନୂଆ ସରକାର ଯେନ୍ ନିୟମଟା କରିଛନ୍, ସେ ନିୟମ ଅନୁସାରେ ଯଦି ଆପଣ ପରିବାର ଯଦି ସେସବୁ ଜିନିଷ ଯଦି ରଖିଛନ୍ ବୋଲେ ଆପଣ ନୂଆ ରାସନ କାର୍ଡ଼ ବି ନେଇ ପାଉନ୍। ଆର୍ ରାସନ କାର୍ଡ଼ ଯଦି ଆପଣ ରଖିଛନ୍ ବୋଲେ ବି ଆପଣ ରାସନ କାର୍ଡ଼ 100% ଗ୍ୟାରେଣ୍ଟି କଟିଯିବା। ଇ କଥା ମୁଇଁ ଆପଣଙ୍କୁ ବାରମ୍ବାର କହୁଛେଁ। ତ ତେଣୁକରି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍ ଆର୍ ଜାଣନ୍ ଆଜ୍ଞା। ତ ସେଥିଲାଗି ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରବାଟା ଟିକେ ନାଇଁ ଭୁଲବେ। ପହଲା କରି ଦେଖୁନ୍, ଆମେ ଏଇ ରାସନ କାର୍ଡ଼ ଉପରେ ଆଲୋଚନା କରୁ ବୋଲେ ରାସନ କାର୍ଡ଼ରେ କେତେ ନି କେତେ ସରକାର ତରଫରୁ ସୁବିଧା ମାନେ ଦିଆଯାଉଛି। ଖାସ୍ କରି ହେଲା ଆପଣକେ CM କିଷାନ, PM କିଷାନ, ଆପଣଙ୍କର ଗଲା ଆୟୁଷ୍ମାନ କାର୍ଡ଼, ଏନ୍ତା ସରକାରର କେତେ ନି କେତେ ସବୁ ସୁବିଧା, ଯୋଜନାର ସୁବିଧା ଆମେ ବେନିଫିଟ୍ ମାନେ ପାଇପାରୁଛୁ। ଏବେ ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେ ନିୟମଟା କାନୁନଟା ସରକାର ଯେନ୍ ବାହାର କରିଛନ୍ ଆଉ ଆପଣଙ୍କର ଲାଗି ଖାସଟା ଏଇ ଅପଡେଟ୍ଟା। ତ ତେଣୁକରି ଆପଣମାନେ ଲାଷ୍ଟ ପତେ ଦେଖିବେ ବୋଲେ ଆରାମସେ ଜାଣିପାରବେ, ଶିଖିପାରବେ, ବୁଝିପାରବେ। ରାସନ କାର୍ଡ଼ କେନ୍ ମନକର କଟିଯିବା, ଆପଣ ପୁରା ଧ୍ୟାନ ଦେଇକର ଶୁଣନ୍ ଆର୍ ଦେଖନ୍ ଆଜ୍ଞା। ପହଲା ତ ଲେଖା ହେଇଛେ, ଦେଖନ୍, ରାସନ କାର୍ଡ଼ ଯଦି ଆମେ ଦେଖମା, ଘରର ଜଣେ ସଦସ୍ୟ ଅଛନ୍ତି ଯିଏକି ଚାରି ଚକିଆ ଯାନ କିମ୍ବା ଏକ ଭାରୀ ଯାନର ମାଲିକ। ମାନେ ସାଫ ସାଫ ଯଦି କଥା ହେମୁ, ଆପଣଙ୍କ ପରିବାରରେ ଚାରି ଚକିଆ ଗାଡ଼ି ଯଦି ଅଛେ ବୋଲେ ଆପଣ ରାସନ କାର୍ଡ଼ 100% କଟିଯିବା ଆଜ୍ଞା। ଆଉ 2 ନମ୍ବର ହେଲା କେନ୍ଦ୍ର କିମ୍ବା ରାଜ୍ୟ ସରକାର ନିୟମିତ କର୍ମଚାରୀ, ପବ୍ଲିକ ସେକ୍ଟର ଆଣ୍ଟିଗ୍ରେଟେଡ୍ ଯେନ୍ଟାକି ରହୁଛନ୍। ଯଦି ଆମେ ସାଫ ସାଫ କଥା ହେମୁ, ଆପଣ କେନ୍ଦ୍ର ସରକାରର କାମ କରୁଛନ୍, ଯେନ୍ଟାକି ଆମେ କେନ୍ଦ୍ର ସଂସ୍ଥାର ସଂସ୍ଥା ତରଫରୁ ଆପଣ ଶ୍ରମିକ ଭାବରେ ନିୟୋଜିତ ହେଇଛନ୍, ପବ୍ଲିକ ସେକ୍ଟର କମ୍ପାନୀ ତରଫରୁ ଆପଣମାନେ କାମ କରୁଛନ୍, ସେ ଜାଗାରେ ଆପଣଙ୍କ ରାସନ କାର୍ଡ଼ଟା ଟୋଟାଲ ଗୁଲା ଗୁଲା କଟିଯିବା ଆଜ୍ଞା। ତାପରେ ରହିଲା 3 ନମ୍ବର, ଘରୋଇ କ୍ଷେତ୍ରରେ ଗ୍ରାମାଞ୍ଚଳ 10,000ରୁ ଅଧିକ, ସହରାଞ୍ଚଳରେ 15,000ରୁ ଅଧିକ ବେତନ ସହିତ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସଦସ୍ୟ ଅଛନ୍ତି। ମନେ ରଖନ୍ ଆଜ୍ଞା, ଆପଣର ପରିବାର ଯେ ଯଦି 10,000 ଟଙ୍କାରୁ ଯଦି ଅଧିକା ରୋଜଗାର କରୁଛନ୍, ମାନେ ଆପଣ ଗାଁ ଗହଳି ହିସାବରେ 10,000 ଟଙ୍କା, ଆର୍ ଯଦି ଆପଣ ଟାଉନରେ ରହୁଛନ୍ ଆର୍ 15,000 ଟଙ୍କା ଯଦି ଇନକମ୍ କରୁଛନ୍, ତେବେ ତାହେଲେ ଆପଣର ରାସନ କାର୍ଡ଼ଟା 100% କଟିଯିବା ବୋଲି ଯେନ୍ଟାକି ନୋଟିସ୍ ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାଯାଇଛି। ଘର ଗୁଡ଼ିକ ସଦସ୍ୟ ଥିବା ଯିଏକି ଏକ ଏଣ୍ଟରପ୍ରାଇଜ୍ ମାଇକ୍ରୋ ଉଦ୍ୟୋଗ ବ୍ୟତୀତ ଉତ୍ପାଦନ ସେବା ପାଇଁ ସରକାରଙ୍କ ନିକଟରେ ପଞ୍ଜୀକୃତ। ମାନେ ସାଫ ସାଫ ଯଦି କଥା ମୁଁ, ଆପଣ ଗୋଟେ ସଂସ୍ଥା ଟାଇପ୍ର ଖୋଲିଛନ୍ କିମ୍ବା କମ୍ପାନୀ ଟାଇପ୍ର ଗୋଟେ ଛୋଟିଆ ବିଜନେସ୍ଟେ କରୁଛନ୍, ଯେନ୍ଟାକି ଉଦ୍ୟୋଗୀ ମାଇକ୍ରୋ ଉଦ୍ୟୋଗୀରେ ଯେନ୍ଟାକି ଆପଣ ରେଜିଷ୍ଟ୍ରେସନ୍ କରିଛନ୍, ସେମାନକେ ଯେନ୍ଟାକି ତାଙ୍କର ରାସନ କାର୍ଡ଼ଟା କଟିଯିବା ଆଜ୍ଞା। ତାପରେ ଆଉ ଗୋଟେ ଲେଖା ଅଛି, 2 କିଲୋ ୱାଟ୍ କିମ୍ବା ଅଧିକ ଭାର ସହିତ ଘରୋଇ ଇଲେକ୍ଟ୍ରିକ୍ ବିଲ୍ ସଂଯୁକ୍ତ ହେଉଥିବା ଏବଂ କିମ୍ବା ହାରାହାରି 300 ୟୁନିଟ୍। ଯଦି ଆପଣଙ୍କର ପରିବାରରେ 300 ୟୁନିଟ୍ରୁ ଅଧିକା ଯଦି ବିଜୁଳି ଯଦି ବ୍ୟବହାର କରୁଛନ୍, ଲାଇଟ୍ଟା ଯଦି ବ୍ୟବହାର କରୁଛନ୍, ତେବେ ତାହେଲେ ଆପଣର ରାସନ କାର୍ଡ଼ଟା 100% କଟିଯିବା ଆଜ୍ଞା। ତାପରେ ରହିଲା ଯେନ୍ ମାନେ ରାସନ କାର୍ଡ଼ରେ ପାଇବା ଲାଗି କଟିଯିବା କେନ୍ଟା ନା, ଆପଣ ଯଦି ଇନକମ୍ ଟ୍ୟାକ୍ସ ଯଦି ବାନ୍ଧୁଛନ୍, ଆପଣ ITR return file ଯଦି ବାନ୍ଧୁଛନ୍, ତେବେ ତାହେଲେ ଆପଣମାନକେ ରାସନ କାର୍ଡ଼ଟା 100% କଟିଯିବା। ତାପରେ ଆଜ୍ଞା ଦେଖୁନ୍, ଇନେ ବି ଲେଖା ଯେ ଗ୍ରାମାଞ୍ଚଳ ମାସିକ 10,000ରୁ ଅଧିକ ପେନସନ୍, ସହରାଞ୍ଚଳରେ ମାସକୁ 15,000 ଟଙ୍କାରୁ ପେନସନ୍ କରୁଥିବା ସଦସ୍ୟ ପରିବାର ଗୁଡ଼ିକୁ ମଧ୍ୟ କଟି ଦିଆଯିବ। ଯଦି ଆମେ ସାଫ ସାଫ କଥା ମୁଁ, ଆମର ଗାଁ ଗହଳିରେ ଯଦି ଆପଣମାନେ 10,000 ଟଙ୍କା ଯଦି ପେନସନ୍ ପାଉଛନ୍ ଆଉ ଟାଉନରେ ଯଦି 15,000 ଟଙ୍କା ଯଦି ପେନସନ୍ ପାଉଛନ୍ ବୋଲେ ଆପଣଙ୍କର ରାସନ କାର୍ଡ଼ ଟୋଟାଲ ଗୁଲା ଗୁଲା କଟିଯିବା ଆଜ୍ଞା। ଘର ଗୁଡ଼ିକର ସଦସ୍ୟ ଅଛନ୍ତି ଯିଏ ଟ୍ରାକ୍ଟର ଏବଂ ଅମଲର ମାଲିକ ଅଟନ୍ତି। ଯେଉଁ ପରିବାର ମାନେ ଯଦି ସାଫ ସାଫ କଥା ମୁଁ, ଯଦି ଆପଣଙ୍କ ପାଖେ ଯଦି ଟ୍ରାକ୍ଟର ଗାଡ଼ି ଅଛେ ବୋଲେ ତେବେ ତାହେଲେ ଆପଣ ରାସନ କାର୍ଡ଼ରୁ କଟିଯିବେ ଗୁଲା ଗୁଲା ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଯେଉଁ ପରିବାର ମାନର ଅସାରିତ ଛାତ ସହିତ ତିନି କିମ୍ବା ଅଧିକାରୀଙ୍କ କୋଠରୀ ରଖିଛନ୍ତି, ସେମାନେ ଇନ୍ଦିରା ଆବାସ ଯୋଜନାରେ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ଘରରେ ଯୋଜନାରେ ନିର୍ମାଣ ଶ୍ରମିକ ଯୋଜନା ଅଧୀନରେ ନିମିତ୍ତ ନୁହନ୍ତି। ଯଦି ଆମେ ସାଫ ସାଫ କଥା ମୁଁ, ଆପଣ ବଡ଼ ବଡ଼ କୋଠା ବିଲ୍ଡିଂ ବନେଇଛନ୍, ସ୍ଲାବ୍ ଘରଟା ବନେଇଛନ୍, ଯେନ୍ଟାକି ଆପଣଙ୍କର ଇନ୍ଦିରା ଆବାସ ଘର ନେଇ ସେ ସରକାର ଦେଲା ଘର ନେଇ ସେ ନିଜର ହାତରୁ ଯଦି ବନେଇଛନ୍, ବନେ ଡିଜାଇନ୍ ଘରଟେ ବନେଇଛନ୍, ବହୁତ ବଡ଼ ପରିବାର ହିସାବରେ ବହୁତ ବଡ଼ ଘରଟେ ବନେଇଛନ୍ ବୋଲେ ବି ଆପଣ ରାସନ କାର୍ଡ଼ 100% କଟିଯିବା। ତ ଇ ହିସାବେ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ମୁଇଁ ନୋଟିସ୍ ଆପଣକେ ଦେଖେଇ ଦଉଛନ୍, ଦେଖନ୍, ଇନେ ବି ସାଫ ସାଫ କରାଅଛେ, ପରିବାର କୌଣସି ସଦସ୍ୟ ତିନି ଚକିଆ ଦୁଇ ଚକିଆ ଗାଡ଼ି ଯଦି ରଖୁଛନ୍, ତେବେ ତାହେଲେ ମାଛ ଧରା ଡଙ୍ଗା ଯଦି ରଖୁଛନ୍ ବୋଲେ ବି ଆପଣ ରାସନ କାର୍ଡ଼ଟା କଟିଯିବା ଆଜ୍ଞା।
ସଦସ୍ୟଙ୍କ ନାମରେ ଯନ୍ତ୍ର, କୃଷି ଯନ୍ତ୍ରପାତି, ଟ୍ରାକ୍ଟର ଯା ବାହାରେ ଯାଉଛି, ଯେନ୍ଟାକି ସାଫ ସାଫ କଥା ମୂଲ ଆପଣ ଟ୍ରାକ୍ଟର ରଖିଛନ୍, ବଡ଼ ବଡ଼ ଆମର କୃଷି ବିଭାଗରେ ଯେନ୍ଟା ଲାଗୁଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେନ୍ ଚାରି ଚକିଆ ଗାଡ଼ି ମୋର ରହୁଛି, ସେଟା ଯଦି ରଖିଛନ୍ ବୋଲେ ଆପଣ ରାସନ କାର୍ଡ଼ଟା ଟୋଟାଲ ଗୁଲା ଗୁଲା କଟିଯିବା। ପରିବାର କୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା କିମ୍ବା ପୌରପାଳିକ ସଂସ୍ଥା ବା ବେସରକାରୀ ସଂସ୍ଥା ଇତ୍ୟାଦିରେ ସ୍ଥାୟୀ କର୍ମଚାରୀ ହୋଇଥିବେ ବୋଲେ ଆପଣ ରାସନ କାର୍ଡ଼ ବି କଟିଯିବା। ପରିବାରର ଯେକୌଣସି ବ୍ୟକ୍ତି ସଦସ୍ୟ ରେଜିଷ୍ଟ୍ରେସନ ଭୁକ୍ତ ଉଦ୍ୟୋଗୀ, ଯେନ୍ ଏଣ୍ଟରପ୍ରାଇଜ୍ ବୋଲି ଯେନ୍ଟାକି ଆମେ କମ୍ପାନୀ ବୋଲସୁଁ, ସେନେ ଯଦି କରୁଛନ୍ ବୋଲେ କଟିଯିବା ଆଜ୍ଞା। ପରିବାର କୌଣସି ସଦସ୍ୟ ମାସିକ ଆୟ 15,000, ସହରାଞ୍ଚଳ ଯେନ୍ଟାକି ଆଜ୍ଞା ସହରାଞ୍ଚଳରେ ଆପଣମାନେ 15,000 ପାଉଛନ୍ ନା ଗ୍ରାମାଞ୍ଚଳରେ 10,000 ପାଉଛନ୍ ବୋଲେ ବି ଆପଣ ଟୋଟାଲ କଟିଯିବେ ଆଜ୍ଞା। ପରିବାର କୌଣସି ସଦସ୍ୟ ମାସିକ 15,000, ସହରାଞ୍ଚଳ 10,000, ଗ୍ରାମାଞ୍ଚଳ ଅଧିକ ପେନସନ୍ ଯେନ୍ମାନେ ପାଉଛନ୍ ସେଟା କଟିଯିବେ। ଏ ଗୋଟେ ଗଲା ଜାଣିଲେ। ଏବେ ଆସନ୍ ଜାନ୍ମା ଯେ ଆମେ କେନ୍ କେନ୍ ସବୁ ଥିଲେ ଆମେ ରାସନ କାର୍ଡ଼ଟା ପାଇପାର୍ମା ଆଜ୍ଞା। ଆପଣ ଘରେ କେନ୍ କେନ୍ ସବୁ ଅଛି ବୋଲେ ରାସନ କାର୍ଡ଼ ପାଇବେ। ଦେଖନ୍, ପାଞ୍ଚ ଗୋଟି ସତ ଯେନ୍ଟାକି ସାଫ ସାଫ ମେନସନ୍ କରିଛେ, ବାସହୀନ ପରିବାର, ଯେନ୍ ପରିବାର କି ଘର ଦ୍ୱାର ନେଇନା, ତାପରେ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର, ଯେନ୍ମାନେ କି ଭିକ୍ ମାଗୁଛନ୍ ତାଙ୍କର ଲାଗି, ସମସ୍ତ ଆଦିମ ଅଧିବାସୀ ଯେନ୍ଟାକି କୁହାଯାଏ ପ୍ରାଇଭେଟ୍ ଟ୍ରାଇବାଲ ଗ୍ରୁପ୍ ପରିବାର, ଯେନ୍ଟାକି ଆଦିବାସୀ ଜନଜାତି ବୋଲି କୁହାଯାଉଛି, ସେମାନଙ୍କୁ ଦିଆଯିବା। ଯେଉଁ ପରିବାରରେ କୌଣସି ସଦସ୍ୟ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବେ, ମନେ ରଖନ୍, ଯଦି ଆପଣ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ବିଧବା ଭତ୍ତା ଯଦି ପାଉଛନ୍, ତେବେ ତାହେଲେ ଆପଣ ରାସନ କାର୍ଡ଼ ଆପଣକେ ମିଲବା ଆଜ୍ଞା। ଯେଉଁ ପରିବାରରେ କୌଣସି ସଦସ୍ୟ ଶତକଡ଼ା 40 ଭାଗରୁ ଅଧିକ ଶାରୀରିକ ବିକଳାଙ୍ଗ ହୋଇଥିବେ, ତେବେ ତାହେଲେ ଆପଣ ନୂଆ ରାସନ କାର୍ଡ଼ଟେ ଆପଣମାନେ ପାଇପାରିବେ। କେନ୍ ମନକେ ମିଲବା? ଯେମାନଙ୍କର ପାଖେ ଘର ଦ୍ୱାର ନେଇନା, ଆଶ୍ରୟ ନଥିବା ପରିବାର। ଯଦି ଆପଣଙ୍କର ପରିବାରରେ ଘର ଦ୍ୱାର ଯଦି ନେଇନା, ତେବେ ତାହେଲେ ଆପଣ ନୂଆ ରାସନ କାର୍ଡ଼ଟେ, ଆପଣ ଚମଚମା ହବା ରାସନ କାର୍ଡ଼ଟେ ପାଇପାରିବେ ଆଜ୍ଞା। ତାପରେ ଦାରିଦ୍ର୍ୟମାନଙ୍କ ସହିତ ବାସ କରୁଥିବା, ଯଦି ଆପଣ ପରିବାରରେ ବହୁତ ଦରିଦ୍ର ପରିବାର ଅଛନ୍, ଯେନ୍ମାନେ କି ଦିନ ମଜୁରିଆ ଟାଇପ୍ର ରହୁଛନ୍, କାମ କଲେ ଖାଇବେ, ନାଇଁ ହେଲେ ନେଇ, ଆପଣ ଆର୍ଥିକ ପରିବାର ଯଦି ବହୁତ ଦୁର୍ବଳ ଅଛେ, ତେବେ ତାହେଲେ ନୂଆ ରାସନ କାର୍ଡ଼ଟେ ଆପଣମାନେ ସରକାର ତରଫରୁ ପାଇପାରିବେ ଆଜ୍ଞା। ତାପରେ ରହିଲା ଯେନ୍ଟାକି 4 ନମ୍ବର ଅପସନ୍ ରହିଲା, ଯଦି ଆପଣ ପରିବାରରେ ବିଧବା ଲୋକ ଅଛନ୍, ଅବିବାହିତ ମହିଳା ଯଦି ଅଛନ୍, ତେବେ ତାହେଲେ ଆପଣ ରାସନ କାର୍ଡ଼ ନୂଆଟା ଆପଣମାନେ ଆବେଦନ କଲେ ପାଇପାରିବେ ଆଜ୍ଞା। ଏ କଥା ଗୋଟେ ଜାଣିଥନ୍। ତାପରେ ଆଜ୍ଞା ଦେଖନ୍, ଭିନ୍ନକ୍ଷମ ବ୍ୟକ୍ତି, ଯଦି ଆପଣ ପରିବାରରେ 40%ର ବିକଳାଙ୍ଗ ଯଦି ଆଜ୍ଞା ଯଦି ରହୁଛନ୍, ତେବେ ତାହେଲେ ଆପଣ ନୂଆ ରାସନ କାର୍ଡ଼ଟେ ପାଇପାରିବେ ଆଜ୍ଞା। ତାପରେ ଆଜ୍ଞା ଟ୍ରାନ୍ସଜେଣ୍ଡର ଆବେଦନକାରୀ, ଯେନ୍ଟାକି ଆମେ ରଙ୍ଗ ବୋଲି କହେସୁଁ, ତ ଆମର ପଶ୍ଚିମ ଓଡ଼ିଶା ଭାଷାରେ କହେସନ୍ ଟ୍ରାନ୍ସଜେଣ୍ଡର, ଯେନ୍ମାନେ କି କ୍ଲିବ ଲିଙ୍ଗ ବୋଲି, ତୃତୀୟ ଲିଙ୍ଗ ଯେନ୍ମାନେ କହେସନ୍, ସେମାନେ ଯଦି ଅଛନ୍ ବୋଲେ ଆପଣମାନଙ୍କୁ ବି ସରକାର ତରଫରୁ ନୂଆ ରାସନ କାର୍ଡ଼ଟେ ଦିଆଯିବା ଆଜ୍ଞା। ତାପରେ ରହିଲା ଦେଖନ୍, ବୃଦ୍ଧା ବ୍ୟକ୍ତିଙ୍କ ସହିତ ଘର ଗୁଡ଼ିକ 60 ବର୍ଷରୁ ଅଧିକ ରେଗୁଲେସନ୍। ଯଦି ସାଫ ସାଫ କଥା ବୋଲେ, ଯେନ୍ମାନେ କି ବୁଢ଼ା ବୁଢ଼ୀ ଅଛନ୍, ତାଙ୍କର ମାନସିକତା ଅସୁସ୍ଥତା ଅଛେ, ସେମାନକେ ସରକାର ତରଫରୁ ନୂଆ ରାସନ କାର୍ଡ଼ଟେ ଫ୍ରି ଅଫ୍ କଷ୍ଟରେ ରାଜ୍ୟ ସରକାର ତରଫରୁ ଆପଣମାନକେ ଯୋଗାଇ ଦେବେ ଆଜ୍ଞା। ତାପରେ ରହିଲା ଦେଖନ୍, ଯେନ୍ମାନେ କି ଦିନ ମଜୁରୀ କାମ କରୁଛନ୍, ଦିନ ମଜୁରୀ ଶ୍ରମିକ, ଶ୍ରମ ଉପରେ ନିର୍ଭରଶୀଳ ଗୁଡ଼ିକ, ଯଦି ଆପଣ ମିସ୍ତ୍ରୀ କାମ କରୁଛନ୍, କୁଲି କାମ କରୁଛନ୍, ଲେବର କାମ କରୁଛନ୍, କିମ୍ବା ଯେକୌଣସି ଜାଗାରେ ଆପଣ ନିର୍ମାଣ ଶ୍ରମିକ ଭାବରେ କାମ କରୁଛନ୍, କିମ୍ବା ଯେକୌଣସି ଜାଗାରେ ଲେବର କାମ କରୁଛନ୍, ତ ଆପଣ ଲେବର କାମ ନେଇ କଲେ ଆପଣ ପରିବାର ପୋଷି ନେଇ ପାରୁଛନ୍, ତ ସେ ଜାଗାରେ ଆପଣଙ୍କ ସରକାର ତରଫରୁ ନୂଆ ରାସନ କାର୍ଡ଼ଟେ ଦେଇପାରିବେ କରି ଆବେଦନ କରିପାରିବେ। ଆବେଦନ କଲା ପରେ ଆରାମସେ ଆପଣ ନୂଆ ରାସନ କାର୍ଡ଼ଟେ ପାଇପାରିବେ। ତାପରେ ବିଭିନ୍ନ ପ୍ରକଳ୍ପ ଯୋଗୁଁ ଆଭ୍ୟନ୍ତରୀଣ ବିକାଶ ବ୍ୟକ୍ତି ଆଜ୍ଞା, ଯେନ୍ଟାକି ଆପଣ ପ୍ରକଳ୍ପ ଗୁଡ଼ିକ ଯେମିତି ରହୁଛନ୍, ସେମାନଙ୍କୁ ମିଳିବା। ଯଦି ଆପଣ ପରିବାରରେ କୁଷ୍ଠରୋଗ, HIV ଏନ୍ତା କୌଣସି ବଡ଼ ବଡ଼ ରୋଗ ଯଦି ଅଛି ଆପଣ ପରିବାରରେ, ବେମାର ସେମାନେ ଯଦି ଆପଣ ପରିବାରରେ ଅସୁବିଧା ହେଇଯାଉଛେ ବୋଲେ ସେମାନକେ ବି ସରକାର ତରଫରୁ ନୂଆ ରାସନ କାର୍ଡ଼ଟେ ଦିଆଯାଉଛେ। ଯଦି ଆପଣ ପରିବାରରେ ଏଇଭଳିଆ ଅବସ୍ଥା ଅଛି, ତେବେ ତାହେଲେ ନୂଆ ରାସନ କାର୍ଡ଼ଟେ ଦିଆଯାଉଛି ଆଜ୍ଞା। ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ। ଯାହା ବି ଅପଡେଟ୍ ଆସିବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ, ଯାହାଦ୍ୱାରା ଆପଣ ଘରେ ବସିକରି ସବୁକିଛି ଜାଣିପାରିବେ।